Welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଆଜି ଆମେ ଏଇଠି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଷ୍ଟିଚିଂ କରିବା। ଏଇ ବ୍ଲାଉଜ୍ର କଟିଂଟା ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ପ୍ରଥମେ ଆଗ ଏଇଠି ଆମେ ଏଇ ପାର୍ଟଟା ସିଲେଇ କରିବା। ତ ଏଇ ଯେଉଁ ପ୍ରିନ୍ସେସ୍ ପାର୍ଟଟା ରହିଛି, ଏଇଠି ଆମର ଅସ୍ତର କପଡ଼ା ଦୁଇ ପିସ୍ ଅଛି। ତ ଦୁଇ ପିସ୍କୁ ଏମିତି ଆମେ ଖୋଲିକି ରଖିଦେବା। ମେନ୍ କପଡ଼ାକୁ ବି ଆମେ ଏମିତି ଖୋଲିକି ରଖିଦେବା। ତ ମେନ୍ କପଡ଼ାଟାକୁ ଆମେ ତଳେ ରଖିବା, ତା ଉପରେ ଅସ୍ତର କପଡ଼ାକୁ ରଖିବା। ଏମିତି ରଖିଦେବା ଦୁଇଟା ଯାକ। ରଖି ସାରିଲା ପରେ ଆମେ ଏଠି ପିନ୍ ଆଟାଚ୍ କରିଦେବା। ପିନ୍ ଆଟାଚ୍ କରିଦେଲେ ଆମକୁ ସିଲେଇ କରିବାକୁ ସୁବିଧା ହେବ। ତ ପିନ୍ ଆଟାଚ୍ କରିଦେଲେ ତାପରେ ଚାରି ସାଇଡ଼୍ରେ ଆମେ ଏଠି ମେସିନ୍ରେ ସିଲେଇ ପକାଇଦେବା। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ସେମାନେ ତ ଡାଇରେକ୍ଟ କପଡ଼ାକୁ ଧରି ସିଲେଇ କରିପାରିବେନି। ତ ସେଇଥିପାଇଁ ଆଗ ମେସିନ୍ରେ ସିଲେଇ ପକାଇଦେବେ, ତାପରେ ହିଁ ଆମେ ଜଏଣ୍ଟ କରିବା। ତ ଏକ୍ସଟ୍ରା କପଡ଼ା ଯେତିକି ଅଛି, ତାକୁ ଆମେ ଏଠି କଟିଂ କରି ବାହାର କରିନେବା। ଦୁଇଟା ଯାକ ଆମେ ସେମିତି କପଡ଼ା ବାହାର କରି ତାପରେ ଆମେ ଫ୍ରଣ୍ଟ ପାର୍ଟଟାକୁ ଆଣିବା। ଏ ଫ୍ରଣ୍ଟ ପାର୍ଟଟାରେ ଆମେ ନେକ୍ଟା କଟିଂ କରିନଥିଲେ, ତ ଏଇଠି ଆମେ କନଭର୍ସରେ କଟିଂ କରିବା, ଯେଉଁଟା ଆମେ ପେଷ୍ଟିଂ ପେପର୍ କହୁଛେ। ତ ଏଠି ପେଷ୍ଟିଂ ପେପର୍ ମୁଁ ନେଇଯାଇଛି। ତ ଆମେ ଦେଖିବା, ସେଇଠି ଯେମିତି ଆମେ ମାର୍କିଂ କରିଥିଲେ, ସେମ୍ ଆମକୁ ଏଇଠି ମାର୍କିଂ କରିବା ଦରକାର। ତ ପ୍ରଥମେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଥିଲେ ବଟମ୍ ହୁକ ପାଇଁ, ତ ଏଇଠି ବି ସେମ୍ ଆମକୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବାକୁ ପଡ଼ିବ। ତ ହାଫ୍ ଇଞ୍ଚରେ ଗୋଟେ ଆଗ ମାର୍କିଂ କରିଦେଉଛି ମୁଁ। ହାଫ୍ ଇଞ୍ଚରେ ମାର୍କିଂ ହେଇଗଲା। ଏବେ ନେବା ଆମେ ନେକ୍ ଲାଇନ୍। ତ ନେକ୍ ଲାଇନ୍ ଆମେ ନେଇଥିଲେ କେତେ ନା 2 ଇଞ୍ଚ। ତ ନେକ୍ ଲାଇନ୍ ଯେତିକି ନେଇଥିଲେ, ଏଇଠି ବି ଆମେ ସେମ୍ ନେବା। ଏଇଠି ବି ଆମେ 2 ଇଞ୍ଚରେ ମାର୍କିଂ କରିବା। ତାପରେ ଆସିଲା ଆମର ନେକ୍ର ଲେନ୍ଥ। ନେକ୍ର ଲେନ୍ଥଟା ଯେତିକି ଥିଲା, ଏଠି ବି ଆମର ସେମ୍ ରହିବ। ତ ଏଠି ଅଛି 6.5 ଇଞ୍ଚ, ତ ଏଇଠି ବି ମୁଁ 6.5 ଇଞ୍ଚ ନେଇଛି। ତ ତଳେ ଏଇଟା ବ୍ରଡ଼ କରିବା ପାଇଁ ଯେତିକି ମୁଁ ନେଇଥିଲି ତଳେ, ସେମ୍ ଏଠି ବି ସେତିକି ନେବି, 2.5 ଇଞ୍ଚ। ତ ସେମ୍ ଏଇଠି 2.5 ଇଞ୍ଚ। ଏଇ ଯେଉଁ ହାଫ୍ ଇଞ୍ଚ ମାର୍କିଂ କରିଥିଲେ, ତାକୁ ଛାଡ଼ିକି ଆମେ 2.5 ମାର୍କିଂ କରିବା। ଏବେ ଏଇ ଦୁଇଟାକୁ ଆମେ ଜଏଣ୍ଟ କରିନେବା। ଦୁଇଟାକ ଜଏଣ୍ଟ ହେଇଗଲା। ଏବେ ଆମେ ଏଇ ସେପ୍ଟା ଦେଇଦେବା। ଏଇ ସେପ୍ଟା ଦେବା ପାଇଁ ମୁଁ ଏଠି ଆଗ ପେନସିଲ୍ରେ ହାଲକା ଉପରେ ଡ୍ର କରିବି, ତାପରେ ତାକୁ ମୁଁ ଡିପ୍ରେ ଡ୍ର କରିବି। ଏଠି ଆପଣ ଯଦି ଆଉ କିଛି ସେପ୍ ଦେବାକୁ ଚାହୁଁଥିବେ, ଆଉ କିଛି ସେପ୍ ଦେଇପାରିବେ। ତ ଏଠି ଖଡ଼ିରେ ଏବେ ଏଟାକୁ ମୁଁ ଡିପ୍ କରିନେବି। ଏମିତି ହେଇଗଲା ପରେ ତଳ ଆଡ଼କୁ ଏବେ ଆମେ 1 ଇଞ୍ଚ ଲେଖା ବଢ଼େଇବା। ସବୁ ସାଇଡ଼୍ରେ ଆମେ ଯେମିତି ସେପ୍ ଦେଇଥିବା, ତ ସେଇ ସେପ୍ ଟାଇପ୍ର ହିଁ ଆମେ 1 ଇଞ୍ଚ ଲେଖା ଏକ୍ସଟ୍ରା ନେବା। ତ ମୁଁ ସବୁଆଡ଼େ 1 ଇଞ୍ଚ ଲେଖା ଆଗ ବଢ଼େଇ ନେଉଛି। ଆମେ ଏମିତି ଡଟ୍ ଡଟ୍ କରିନେଲେ, ତାପରେ ଏଟାକୁ ଆମେ ଗାର ଟାଣିକି ସେପ୍ ଦେଇଦେବା। ଏମିତି ହେଇଗଲା। ତ ଏବେ ଯେଉଁ କଟିଂ କରିବା, ତା ପୂର୍ବରୁ ଦେଖିବେ, ଏଇ ଉପର ସାଇଡ଼୍ରେ ଆମେ ଜଏଣ୍ଟ ରଖିବା, ଏଟାକୁ କଟିଂ କରିବାନି। କଟିଂ କଲାବେଳେ ଜାଣିପାରିବେ ଏଇଟା କେମିତି କଟିଂ କରୁଛି। ତ ଏଇ ବାହାର ସାଇଡ଼୍ରୁ ଆଗ କଟିଂ କରିନେବା, ତାପରେ ଭିତର ସାଇଡ଼୍ରେ ଯେଉଁ ମାର୍କିଂ କରିଥିଲେ ତାକୁ କଟିଂ କରିବା। କିନ୍ତୁ ଉପର ପଟେ ଯେଉଁ ଆମେ ମାର୍କିଂ କରିଥିଲେ, ତାକୁ ଆମେ କଟିଂ କରିବାନି। ଏଇ ପେଷ୍ଟିଂ ପେପରକୁ ଆମେ ଗୋଟେ କପଡ଼ା ଉପରେ, ଅସ୍ତର କପଡ଼ା ଉପରେ ରଖି ସାରିଲା ପରେ ତାକୁ ଆମେ ଆଇରନ୍ ଦେଇକି ପେଷ୍ଟ କରିନେବା। ଏଠି ମୁଁ ପେଷ୍ଟ କରିନେଇଛି। ପେଷ୍ଟ କରିସାରିଲା ପରେ ଏଠୁ ଆମେ ଟିକେ ଟିକେ ସାଇଡ଼୍ରୁ କଟିଂ କରିବା। କପଡ଼ାକୁ ଟିକେ ରଖିକି ହିଁ କଟିଂ କରିବା। ଏମିତି କଟିଂ କରିନେଲେ ତାପରେ ଛୋଟ ଛୋଟ ସବୁଆଡ଼େ କଟ୍ ଲଗାଇଦେବା। କଟ୍ ଲଗାଇଦେଲେ ଏଇ କପଡ଼ାଟା ଆମକୁ ଏମିତି ଫୋଲ୍ଡ କରି ସିଲେଇ କରିବାକୁ ସୁବିଧା ହେବ। ତ ଏମିତି ଫୋଲ୍ଡ କରିକି ତା ଉପରେ ଆମେ ଗୋଟେ ସିଲେଇ ପକାଇଦେବା ପୁରା ସାଇଡ଼୍ ସାଇଡ଼୍ରେ। ଏଠି ଆମର ସିଲେଇ ହେଇଗଲା। ଏବେ ଆମେ ଯେଉଁ ଏଇ ସାଇଡ଼୍ ଆମର ଜଏଣ୍ଟ ଥିଲା, ତ ସେଇଟାକୁ ଆଗ ଆମେ କଟିଂ କରିନେବା। ଫ୍ରଣ୍ଟ ସାଇଡ଼୍ରେ ଗୋଟେ ସାଇଡ଼୍ ଜଏଣ୍ଟ ଥିଲା, ଯଦି ଆପଣଙ୍କର ଓପନ୍ ଥାଏ ତ କଟିଂ କରିବାକୁ ପଡ଼ିବନି। ତ ଏଠି ମୋର ଜଏଣ୍ଟ ଥିଲା, ତ ସେଟାକୁ ମୁଁ କାଟିକି ଆଗ ଅଲଗା କରିନେଉଛି। ଅସ୍ତର କପଡ଼ାଟା ଦୁଇ ପିସ୍ ବାହାରିଲା। ତାପରେ ମେନ୍ କପଡ଼ା ଯେଉଁ ଥିଲା, ତାକୁ ବି ମୁଁ କଟିଂ କରିକି ଦୁଇ ପିସ୍ ବାହାର କରିନେଲି। ତ ଗୋଟେ ଆଗ ଅସ୍ତର କପଡ଼ା ସହିତ ମେନ୍ କପଡ଼ାକୁ ଲଗାଇବା, ପୁଣି ଆଉ ଗୋଟେ ଅସ୍ତର କପଡ଼ା ସହିତ ମେନ୍ କପଡ଼ାକୁ ଲଗାଇବା। ତ ଏଇଟାକୁ ଏମିତି ସମାନ ଭାବେ ରଖିଦେବା। ସମାନ ଭାବେ ରଖି ସାରିଲା ପରେ ଟିକେ ଦେଖି ଏକ୍ସଟ୍ରା କପଡ଼ା ରଖିଥିଲି, ତ ଭଲ ଭାବରେ ସେଟ୍ କରିବି, ଯେମିତି କମ୍ ବେଶୀ ନ ହୁଏ। ତ ଏମିତି କରିସାରିକି ମୁଁ ଚାରିଆଡ଼େ ଗୋଟେ ସିଲେଇ ପକାଇଦେଲି। ତାପରେ ବଳକା କପଡ଼ା ଯେତିକି ରହିଲା, ତାକୁ ଆମେ କାଟିକି ବାହାର କରିନେବା। ଦୁଇଟା ଯାକ ପିସ୍ରେ ଆମେ ସେମ୍ ପ୍ରୋସେସ୍ରେ ତାକୁ କରିକି ଏମିତି ଏକ୍ସଟ୍ରା କପଡ଼ା କଟିଂ କରିନେବା। ତାପରେ ଆସିଲା ଆମର ନେକ୍ରେ ଯେଉଁ ଆମେ ଡିଜାଇନ୍ ଦେଇଥିଲେ, ସେଇ ଡିଜାଇନଟାକୁ ମଝିରୁ ଫୋଲ୍ଡ କରିକି ଆମେ ଏଠୁ ମଝିରୁ କଟିଂ କରିନେଲେ। ତ ଉପର ପଟେ ଯେଉଁ ବଳକା କପଡ଼ା ଥିଲା, ତାକୁ ମୁଁ ଏଠି କାଟିନେଲି। ଏବେ ଏଇ ପେଷ୍ଟିଂ ପେପରଟାକୁ ନେଇକି ଏଇ କପଡ଼ା ଉପରେ ପକାଇବା। ତ ବ୍ଲାଉଜ୍ କପଡ଼ାଟା ଆମର ସିଧା ଅଛି, ତ ଉପର ପଟେ ଦେଖିବା ପୁରା ସମାନରେ ରଖିବା, ଏପଟ ସାଇଡ଼୍ରେ ସମାନ ରହିବ। ତ ଏଇପଟ ସାଇଡ଼୍ରେ ଯେଉଁ ଅଛି ସିଲେଇଟା ଆମେ କଟିଂ କରିଥିଲେ, ତ ସେଇ ତା ଉପରେ ଉପରେ ହିଁ ଜଷ୍ଟ ସିଲେଇ ପକାଇବା ପୁରା ସାଇଡ଼୍ ସାଇଡ଼୍ରେ। ଏଠି ମୁଁ ଜଏନ୍ କରିନେଲି। ତାପରେ ଯେଉଁ କପଡ଼ାଟା ଅଧିକ ରହିଲା, ତାକୁ ଆମେ କଟିଂ କରିବା। ଜଷ୍ଟ ଟିକେ ଛାଡ଼ିକି ହିଁ ଆମେ ଏଟାକୁ କଟିଂ କରିବା, ପୁରା ଲଗେଇକି କଟିଂ କରିବେନି। ତ ଯେଉଁ ଏକ୍ସଟ୍ରା କପଡ଼ାଟା ଆମେ ଛାଡ଼ିଥିବା, ସେଇଠି ଆମେ ଛୋଟ ଛୋଟ ଏବେ କଟ୍ ଲଗେଇଦେବା, କାହିଁକି ନା ଆମକୁ ଭିତର ଆଡ଼କୁ ଯେତେବେଳେ ଫୋଲ୍ଡ କରିବା, ଏଇଟା ଆମକୁ ଇଜି ହେବ ଆଉ ଫିନିସିଂ ବି ହେବ। ତ ଏଇଟାକୁ ମୁଁ ଏମିତି ପ୍ରେସ୍ କରିକି ଭିତର ଆଡ଼କୁ ଫୋଲ୍ଡ କରିନେଉଛି। ଏମିତି ଫୋଲ୍ଡ କରିନେଲି।
ଫୋଲ୍ଡ କରିସାରିଲା ପରେ ୟା ଉପରେ ଗୋଟେ ଆମକୁ ସିଲେଇ ପକାଇବାକୁ ପଡ଼ିବ, ଯେଉଁଟାକି ସିଲେଇ ପକାଇଲେ ଆମ ବ୍ଲାଉଜଟା ବହୁତ ଫିନିସିଂ ଦେଖାଯିବ। ତ ଏଇଟାକୁ ମୁଁ ଏମିତି ହାତରେ ପ୍ରେସ୍ କରି ନେଇକି ତା ଉପରେ ଗୋଟେ ସିଲେଇ ପକାଇଦେବି। ଏଇ ଗୋଟେ ପାର୍ଟଟା ଆମେ ଯେମିତି କଲେ, ସେମ୍ ଆଉ ଗୋଟେ ପାର୍ଟଟାକୁ ବି ଆମେ ସେମିତି କରିବା। ଦୁଇଟା ଯାକ ପାର୍ଟ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଦୁଇ ସାଇଡ଼୍ରେ ଯେଉଁ ପ୍ରିନ୍ସେସ୍ ପାର୍ଟଟା ଥିଲା, ତାକୁ ଆମେ ଜଏଣ୍ଟ କରିବା। ତ ଜଏଣ୍ଟ କଲାବେଳେ ସିଧା ସାଇଡ଼୍କୁ ସିଧା ସାଇଡ଼୍ରେ ଏମିତି ରଖିବା। ତଳ ପଟୁ ହିଁ ଜଏଣ୍ଟ କରିବା ଆମେ ଆରମ୍ଭ କରିବା। ତ ଉପର ପଟୁ କେତେବେଳେ ଜଏଣ୍ଟ କରିବେନି, ତଳ ପଟୁ ରଖିବା। ସିଲେଇ କଲାବେଳେ କୌଣସି କପଡ଼ାକୁ ଟାଣିବେନି, ଏ ପାର୍ଟକୁ ନୁହଁ କି ସେ ପାର୍ଟକୁ ନୁହଁ, କୌଣସି ପାର୍ଟକୁ ଟାଣିବେନି। ପୁରା ହାଲକା ହାତରେ ସିଲେଇ କରିବେ, ସିଏ ଆପଣଙ୍କର ପୁରା ପରଫେକ୍ଟ ହେବ। ତ ଏଠି ଦେଖିପାରୁଥିବେ, ମୁଁ କୌଣସି କପଡ଼ାକୁ ଟାଣୁନି, ପୁରା ହାଲକା ହାତରେ କଲି ଆଉ ମୋର ପୁରା ଏଇ ଜାଗାରେ ସେମ୍ ହେଇଛି। ଯଦି ହୁଏ ତ ଆପଣଙ୍କର ହାଫ୍ ଇଞ୍ଚରୁ ଟିକେ ବେଶୀ ବା ଟିକେ କମ୍ ଅଧିକ ହେଇପାରେ, ତ ହେଲେ କିଛି ଅସୁବିଧା ନାହିଁ, ଆପଣ କଟିଂ କରିପାରିବେ। ତ ଏଇଠି ଆମେ ହୁକ ପଟି ଲଗାଇବା। ତ ହୁକ ପଟି ଲଗାଇବା ପାଇଁ ଏଠି ଅସ୍ତ୍ର କପଡ଼ାଟା ମୁଁ ଦୁଇ ଫୋଲ୍ଡ କରିକି 2 ଇଞ୍ଚରେ ନେଇଯାଇଛି। ତ ଏମିତି କରିସାରିଲା ପରେ ଏଟାକୁ ଦୁଇ ଫୋଲ୍ଡ କରିକି ହିଁ ନେବା, ଯାହାକି ଆମର ପଟିଟା ଟିକେ ମୋଟାରେ ରହିବ। ତ ଏମିତି ରଖିକି ସିଧାରେ ତଳକୁ ଗୋଟେ ସିଧା ସିଲେଇ କରିଦେବା ହାଫ୍ ଇଞ୍ଚ ଲେଖା। ଏଟାକୁ ତଳ ଆଡ଼କୁ କରିକି ତା ଉପରେ ପୁଣି ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇଦେବା। ଯେଉଁ ତଳେ ଆମର ବଳକା କପଡ଼ା ରହିଲା, ତାକୁ କାଟିକି ବାହାର କରିନେବା। ଏବେ ଏଇ ବ୍ଲାଉଜଟାକୁ ଅଲଟେଇ ନେବା। ଅଲଟେଇ ନେଇକି ଅସ୍ତ୍ର କପଡ଼ାଟାକୁ ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରିକି ଏଇ ସାଇଡ଼୍ରେ ଗୋଟେ ଆମେ ସିଲେଇ ପକାଇଦେବା। ଏଇ ସିଲେଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ପରେ ବ୍ଲାଉଜ୍ ହେମିଂ କରିଦେବେ। ତ ଏବେ ଆମେ ଲଗେଇବା ଆଇଘର ପଟି। ତ ଆଇଘର ପଟି ପାଇଁ ଯେହେତୁ ଏଇଟା ବ୍ଲାଉଜ୍ କପଡ଼ାଟା ବହୁତ ପତଳା ଅଛି, ତ ସେଥିପାଇଁ ମୁଁ ଗୋଟେ ଅସ୍ତ୍ର କପଡ଼ା ବି ତା ଭିତରେ ଲଗେଇ ଦେଇଛି। ତ ଏଇଟାକୁ ଦୁଇ ଫୋଲ୍ଡ କରିନେବା ଅସ୍ତ୍ର କପଡ଼ାଟାକୁ। ତାପରେ ଏଇଟାକୁ ପୁଣି ହାଫ୍ ଇଞ୍ଚରେ ସିଲେଇ କରିଦେବା। ତାପରେ ପୁଣି ପ୍ରେସ୍ ଷ୍ଟିଚ୍ ପକାଇବା। ସେଇଟା ଯେମିତି କରିଥିଲେ, ଏଇଟା ସେମ୍ ରହିବ ପ୍ରୋସେସ୍। ଏଇ ଉପରେ ଯେଉଁ ବଳକା କପଡ଼ା ଅଛି, ତାକୁ ଏମିତି ଆମେ ଭିତରକୁ ଫୋଲ୍ଡ କରିବା। ତାକୁ ଆମେ ଆଉ ଗୋଟେ ଫୋଲ୍ଡ କରିବା। ଏମିତି ଯେଉଁ ସାଇଡ଼୍ର ପଟିଟା, ଆଇ ପଟିଟା ଏମିତି ଫୋଲ୍ଡ କରିକି ୟା ଉପରେ ଗୋଟେ ପୁଣି ସିଲେଇ ପକାଇଦେବା। ଏବେ ଆମେ ଅଣ୍ଟାରେ ପଟି ଲଗାଇବା। ଅଣ୍ଟାରେ ପଟି ଲଗାଇବା ପାଇଁ ଏଠି ମୁଁ କପଡ଼ାର ଚଉଡ଼ା ନେଇଛି 3 ଇଞ୍ଚ, ଯେଉଁଟାକି ଫୋଲ୍ଡ କରିଦେଲା ପରେ ମୋର ହେବ 1.5 ଇଞ୍ଚ। ତ ଏମିତି ମୁଁ ନେଇକି ତାକୁ ଅଣ୍ଟା ଆଡ଼େ ସମାନରେ ରଖିବା। ରଖିକି ଆମେ ଗୋଟେ ସିଧାରେ ସିଲେଇ ପକାଇବା। ଏପଟ ସାଇଡ଼କୁ ଆମେ ହାଫ୍ ଇଞ୍ଚରୁ ଅଧିକ ଟିକେ କପଡ଼ା ରଖି ତଳ ଆଡ଼କୁ ସେଟା ଫୋଲ୍ଡ କରିଦେବା। ତାପରେ ଆମେ ଏଠି ତା ଉପରେ ଗୋଟେ ପୁଣି ସିଲେଇ ପକାଇବା। ଏମିତି କଲେ ଆମର ଅଣ୍ଟା ପଟି ଆଡ଼େ ତଳଟା ଫିନିସିଂ ଦେଖାଯାଏ। ତ ଏମିତି ତଳକୁ କରିଦେବା ପଟିଟାକୁ, ତା ଉପରେ ପୁଣି ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇଦେବା। ଏମିତି ହେଇଗଲା। ଏବେ ବ୍ଲାଉଜଟାକୁ ଅଲଟେଇ ନେବା। ଅଲଟେଇ ନେଇକି ଯେଉଁ ପଟିଟା ଲଗେଇଥିଲେ, ତାକୁ ଆମେ ଭିତର ଆଡ଼କୁ ଫୋଲ୍ଡ କରିଦେବା। ତା ଉପରେ ପୁଣି ଗୋଟେ ସିଲେଇ ପକାଇଦେବା। ଏଇ ସିଲେଇ ଗୁଡ଼ାକ ସବୁ ଆମର ହେମିଂ ପଡ଼ିବ। ତ ଗୋଟେ ପଟି ଯେମିତି ଲଗେଇଲେ, ଆଉ ଗୋଟେ ପଟି ସେମିତି ଲଗେଇଦେବା। ଏଠି ହେଇଗଲା। ତ ଏବେ ଏଇ ଦୁଇଟାକୁ ଆମେ ମଝିରେ ଏମିତି ପିନ୍ ଦେଇକି ଆଟାଚ୍ କରିଦେବା। ଫ୍ରଣ୍ଟ ପାର୍ଟଟା ଏଠି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ବ୍ୟାକ୍ ପାର୍ଟଟା କରିବା। ତ ବ୍ୟାକ୍ ପାର୍ଟରେ ଆମେ ଏଇଠି ସେପ୍ ଦେଇ ଦେଇଥିଲେ, କିନ୍ତୁ ଏଇଠି ମୁଁ ନେକ୍ର ସେପ୍ କିଛି ଆଉ ଅଲଗା ପ୍ରକାର ଦେବି। ତ ସେଇଥିପାଇଁ ଏଇଠି ମୁଁ ଆଉ ଟିକେ ଚଉଡ଼ାଟା ବ୍ରଡ଼ କଲି। ଯଦି ଆପଣ ରାଉଣ୍ଡ ସେପ୍ ଦେବାକୁ ଚାହୁଁଥିବେ, ରାଉଣ୍ଡ ସେପ୍ ଦେଇପାରିବେ ବା ଅନ୍ୟ କୌଣସି ସେପ୍ ଦେବାକୁ ଚାହୁଁଥିବେ, ଦେଇପାରିବେ। ତ ଏଇଠି ମୁଁ ଠିକ୍ ଏଇ ଟାଇପ୍ର ଗୋଟେ ସେପ୍ ଦେଇଦେଉଛି। ଏଇଠି ଯେଉଁ ସେପ୍ ଦେଲେ, ଏଇ ଏବେ ସେପ୍ ଅନୁସାରେ ହିଁ ଆମେ କପଡ଼ାଟାକୁ କଟିଂ କରିବା। କଟିଂ କଲାବେଳେ ବି ଉପରେ ଯେମିତି ଆମେ କାନଭାସ୍ ଯେଉଁ ଆମେ ପେଷ୍ଟିଂ ପେପର୍ କଟିଂ କରିଥିଲେ, ଉପରେ ଜଏଣ୍ଟ ହେଇକି ଥିଲା, ସେଇ ଟାଇପ୍ର କଟିଂ କରିବେ। ଦେଖନ୍ତୁ, ଆଗକୁ ବୁଝିପାରିବେ କେମିତି କଟିଂ କରୁଛି। ଏଇ ଉପର ପଟୁ ଟିକେ ଛାଡ଼ିକି ଏଟାକୁ ଆମେ କଟିଂ କରିଦେଲେ, ଯାହାକି ଏଇଟା ଯେତେବେଳେ ଆମେ ମେନ୍ କପଡ଼ା ସହିତ ଜଏଣ୍ଟ କରିବା, ଏଇଟା ଆମର ଆଉ ଅସୁବିଧା ହେବନି। ନେକ୍ଟା ଆଉ ଖୋଲି ହେଇକି ପଳେଇବନି। ଯେତିକିରେ ଆମର ରହିବା ଦରକାର, ସେତିକି ରହିବ। ତ ମେନ୍ କପଡ଼ା ଉପରେ ଏଇ ଅସ୍ତ୍ର କପଡ଼ାକୁ ପକାଇଦେବା। ଏଇଟା ଏମିତି ଚାରିଆଡ଼ୁ ପିନ୍ ଆଟାଚ୍ କରିଦେବା। ଦେଖୁଥିବେ, ନେକ୍ଟା ଆମର ଠିକ୍ ଜାଗାରେ ରହିଲା। ତ ଏବେ ଆମେ ଯେଉଁ ସେପ୍ ଦେଇଥିଲେ, କଟିଂ କରିଥିଲେ, ସେ ସେପ୍ ହିସାବରେ ଗୋଟେ ଆମେ ସିଲେଇ ପକାଇଦେବା। ସିଲେଇ ପକାଇ ସାରିଲେ ଏବେ ଯେଉଁ ଭିତରେ ବଳକା କପଡ଼ାଟା ଅଛି, ତାକୁ ଆମେ ଏମିତି କଟିଂ କରିନେବା। କଟିଂ କରିନେଲେ ଟିକେ ଛାଡ଼ିକି କଟିଂ କରିବେ। ତାପରେ ଏଇଟାକୁ ଆମେ ଛୋଟ ଛୋଟ କଟ୍ ଲଗାଇଦେବା। ତାପରେ ଏଇ ଅସ୍ତ୍ର କପଡ଼ାଟାକୁ ଏମିତି ଭିତର ଆଡ଼କୁ ଫୋଲ୍ଡ କରିବା। ତ ଫୋଲ୍ଡ କରିବା ପୂର୍ବରୁ ଆମେ ଏଇ ସାଇଡ଼୍ରେ ଗୋଟେ ଗୋଟେ ସିଲେଇ ପକାଇଦେବା, ଯେଉଁଟାକି ଆମେ ପ୍ରେଷ୍ଟିଜ୍ ଟାଇପ୍ର ଏମିତି ସିଲେଇ ପକାଇଦେଲେ। ତାପରେ ଏଇ କପଡ଼ାଟାକୁ ଭିତର ଆଡ଼କୁ ଦେଇଦେବା, ଏ ଅସ୍ତ୍ର କପଡ଼ାଟାକୁ। ଏଠି ଅସ୍ତ୍ର କପଡ଼ାଟା ଭିତର ଆଡ଼େ ଫୋଲ୍ଡ କରିସାରିଲା ପରେ ଆମେ ତାପରେ ଗୋଟେ ଥର ଯଦି ଆଇରନ୍ ଦେଇଦେବା, ପୁରା ଫିନିସିଂ ଭାବରେ ଦେଖାଯିବ। ତ ମୁଁ ଆଇରନ୍ ଦେଇ ନେଇଛି। ତ ଏବେ ଏଟାକୁ ଆମେ ଯେଉଁ ମେନ୍ କପଡ଼ାଟା ବଳକା ଅଛି ଅସ୍ତ୍ର କପଡ଼ାରୁ, ତ ଅସ୍ତ୍ର କପଡ଼ା ସହିତ ଆଗ ଆମେ ଏଟାକୁ ଜଏଣ୍ଟ କରିନେବା। ଚାରିଆଡ଼େ ଆଗ ମେସିନ୍ ଗୋଟେ ସିଲେଇ ପକାଇ ନେଲେ, ତାପରେ ବଳକା କପଡ଼ା ଯେତିକି ରହିବ, ତାକୁ ଆମେ କାଟିକି ବାହାର କରିନେବା। ଏବେ ହେଇଗଲା। ଏଇଠି ଆମେ ଟକ୍ସ ପକାଇବା। ତ ଟକ୍ସ ପାଇଁ ପୂର୍ବରୁ ଆମର ମାର୍କିଂ ଥିବ। ତ ମାର୍କିଂ ଯଦି ନାହିଁ, ପୁଣି ଆଉ ଥରେ ମାର୍କିଂ କରିନେବେ। ତ ଏବେ ଆମେ ସେଇଠି ଟକ୍ସ ପକାଇ ନେବା। ଗୋଟେ ଆଡ଼େ ଯେମିତି ପକାଇଲେ, ଆଉ ଗୋଟେ ଆଡ଼େ ବି ସେମିତି ଟକ୍ସ ପକାଇଲେ। ଏବେ ଆମେ ଅଣ୍ଟାରେ ପଟି ଲଗେଇବା।
ଅଣ୍ଟାରେ ପଟି ଲଗାଇବା ପାଇଁ ଏଠି କପଡ଼ାର ଚଉଡ଼ା ମୁଁ ନେଇଛି 4 ଇଞ୍ଚ, ଯେଉଁଟାକି ଦୁଇ ଫୋଲ୍ଡ କରିସାରିଲା ପରେ ମୋର ହେଲା 2 ଇଞ୍ଚ। ତ ଏବେ ଆମେ ଦେଖିବେ, ଏଇ ସାଇଡ଼୍ରେ ମୁଁ ସେପ୍ ଦେଇନଥିଲି କଟିଂ କଲାବେଳେ। ତ ଏବେ ଯେଉଁ ସିଲେଇ କରିବି, ଏପଟେ ମୁଁ ତଳପଟେ ହାଫ୍ ଇଞ୍ଚ ଛାଡ଼ିଦେବି, ତା ଉପରୁ ହିଁ ମୁଁ ସିଲେଇ କରିବି। ତ ଯଦି ଆପଣ କଟିଂ କରିନାହାନ୍ତି, ତାହେଲେ ଆପଣ ଏମିତି କରିପାରିବେ। ଯଦି ଆପଣ କଟିଂ କରିଦେଇଛନ୍ତି, ତାହେଲେ ଆପଣ ଏମିତି ଆଉ କରିବା ଦରକାର ନାହିଁ। ଏଇ ଅସ୍ତ୍ର କପଡ଼ାଟାକୁ ଆମେ ତଳ ଆଡ଼କୁ ଦେଇ ଦେଇକି ତା ଉପରେ ପୁଣି ଗୋଟେ ପ୍ରେଷ୍ଟିଜ୍ ପକାଇଦେବା। ପ୍ରେଷ୍ଟିଜ୍ ପକାଇଦେଲେ ଏବେ ଏଟାକୁ ଆମେ ଅଲଟେଇ ନେବା। ଅଲଟେଇ ନେଇକି ତାକୁ ଗୋଟେ ଫୋଲ୍ଡ କରିବା, ତା ଉପରେ ପୁଣି ମେସିନ୍ରେ ସିଲେଇ ପକାଇଦେବା। ଏଇ ସିଲେଇଟା ବି ଯେତେବେଳେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଯିବ, ଆପଣ ହେମିଂ କରିଦେବେ, ଯେଉଁଟାକି ବ୍ଲାଉଜଟା ଫିନିସିଂ ଦେଖାଯିବ। ତ ଏଇଠି ମୋର ହେଇଯାଇଛି ଅଣ୍ଟାପଟି ଲଗେଇବାର। ଏବେ ଆମେ ଏଠି ନେକ୍ରେ ଲେସ୍ ଲଗେଇବା। ତ ଏଠି ମୋର ଲେସ୍ ଗୋଟେ ଥିଲା, ଯେଉଁଟାକି ଏଠି ମୁଁ ପୁରା ସାଇଡ଼୍ ସାଇଡ଼୍ରେ ରଖିକି ସିଲେଇ ପକାଇବି। ଏଠି ଲେସ୍ଟା ମୁଁ ଗୋଟେ ସାଇଡ଼୍ରେ ସିଲେଇ ପକେଇଲି, ତ ଆଉ ଗୋଟେ ସାଇଡ଼୍ରେ ବି ସିଲେଇ ପକାଇବାକୁ ପଡ଼ିବ, ନହେଲେ ଲେସ୍ଟା ଉଠିକି ରହିଲା ଭଳିଆ ଦେଖାଯିବ। ତ ଏଠି ଏବେ ଆମେ ସ୍ଲିଭ୍ସଟାକୁ ସିଲେଇ କରିବା। ତ ସ୍ଲିଭ୍ସଟା ଏଠି ମୋର ସିଧା ସାଇଡ଼୍ରେ ରଖିଦେଲି, ତ ଅସ୍ତ୍ର କପଡ଼ାଟାକୁ ତା ଉପରେ ରଖିଦେଲି। ଏମିତି ରଖିକି ତଳ ସାଇଡ଼୍ରେ ଗୋଟେ ଆମେ ହାଫ୍ ଇଞ୍ଚରେ ଗୋଟେ ସିଲେଇ ପକାଇଦେବା ସିଧାରେ। ଏବେ ଏଇ ଅସ୍ତ୍ର କପଡ଼ାଟା ତଳ ଆଡ଼କୁ ଦେଇଦେବା। ଦେଇକି ତା ଉପରେ ପୁଣି ଗୋଟେ ପ୍ରେଷ୍ଟିଜ୍ ପକାଇଦେବା ଅସ୍ତ୍ର କପଡ଼ା ଉପରେ। ଅସ୍ତ୍ର କପଡ଼ାଟା ଭିତର ଆଡ଼କୁ ଫୋଲ୍ଡ କରିକି ତା ଉପରେ ଗୋଟେ ଆମେ ଏଠି ସିଲେଇ ପକାଇବା। ଏବେ ବ୍ଲାଉଜ୍ କପଡ଼ାଟାକୁ ଅଲଟେଇ ନେଇକି ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ାକୁ ଜଏଣ୍ଟ କରିନେବା। ତାପରେ ବଳକା କପଡ଼ା ଯେତିକି ରହିଲା, ତାକୁ ଆମେ କଟିଂ କରି ବାହାର କରିନେବା। ସ୍ଲିଭ୍ସରେ ଏଠି ଆମେ ଫ୍ରଣ୍ଟ ସାଇଡ଼୍ରେ ଆର୍ମ ହୋଲ୍ର ସେପ୍ ଦେଇନଥିଲେ, ତ ଦୁଇଟାକ ସ୍ଲିଭ୍ସକୁ ଏମିତି ସମାନ ଭାବେ ରଖିଦେବା। ଏବେ ଯେଉଁ ଫ୍ରଣ୍ଟ ସାଇଡ଼୍ରେ ସେପ୍ ଦେବା କଥା, ଏବେ ଏଇଠି ଆମେ ସେପ୍ ଦେଇଦେବା। ଯେଉଁଠି ସେପ୍ ଦେଲେ, ସେଇ ସେପ୍ ଉପରେ ହିଁ ଗୋଟେ ଆମେ ସିଲେଇ ପକାଇ ନେବା। ଏଠି ହେଇଗଲା। ଏବେ ଆମେ ସୋଲ୍ଡର ଜଏଣ୍ଟ କରିବା। ତ ଦୁଇଟା ଯାକ ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଦୁଇଟା ଯାକ ଆମେ ସମାନ ଭାବେ ରଖିବା। ମିଡ଼ିଲକୁ ମିଡ଼ିଲ୍ ସହିତ ଜଏଣ୍ଟ କରି ରଖିବା। ଏମିତି ମଝିକୁ ମଝି ଜଏଣ୍ଟ କରିସାରିଲା ପରେ ଉପର ପଟେ ସୋଲ୍ଡର ଆମେ ଜଏଣ୍ଟ କରିବା। ତ ଯଦି ଆପଣ ଡିପ୍ ନେକ୍ କରୁଛନ୍ତି, ନେକ୍ ଆଡ଼କୁ ଆପଣ ହାଫ୍ ଇଞ୍ଚ ଟିକେ ଡାଉନ୍ କରିବେ, ହାଫ୍ ଇଞ୍ଚରୁ 300 ପାଖାପାଖି ଡାଉନ୍ କରିବେ। ଏମିତି କରିକି କାଖ ଆଡ଼କୁ ଆମର ଯେମିତି ହାଫ୍ ଇଞ୍ଚ ସିଲେଇ ରହୁଥିବ, ଏମିତି ଜଏଣ୍ଟ କରିଦେବା। ସୋଲ୍ଡର ଜଏଣ୍ଟ ହେଇଗଲା। ଏବେ ଆମେ ଆର୍ମ ହୋଲ୍ ସେପ୍ ଦେବା। ତ ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ ସେପ୍ ଦେଇନଥିଲେ ଆମେ ଫ୍ରଣ୍ଟ ପାର୍ଟରେ, ତ ଏଇଠି ଆମେ ହାଫ୍ ଇଞ୍ଚର ଗୋଟେ ଏଠି ସେପ୍ ଦେଇଦେବା। ତାକୁ ଆମେ କଟିଂ କରିକି ବାହାର କରିନେବା। ତ ଯେଉଁଠି କଟିଂ କଲେ, ସେଇଠି ପୁଣି ଗୋଟେ ସିଲେଇ ପକାଇଦେବା। ଏବେ ଆମେ ସ୍ଲିଭ୍ସ ଜଏଣ୍ଟ କରିବା। ତ ସ୍ଲିଭ୍ସ ଜଏଣ୍ଟ କରିବା ପାଇଁ ସ୍ଲିଭ୍ସକୁ ଏମିତି ମଝିରୁ ଫୋଲ୍ଡ କରିଦେବା। ତ ଯେଉଁ ଆମେ ସୋଲ୍ଡର ଜଏଣ୍ଟ କରିଥିଲେ, ସୋଲ୍ଡର ଜଏଣ୍ଟର ବି ମଝି ପାର୍ଟକୁ ଧରିବା। ସ୍ଲିଭ୍ସର ମଝି ଆଉ ସୋଲ୍ଡରର ମଝି ଏମିତି ମଝି ରଖି ସାରିଲା ପରେ ଦୁଇ ସାଇଡ଼୍ରେ ଆମେ ସିଲେଇ ପକାଇ ନେବା। ଏ ମଝିରୁ ହିଁ ସିଲେଇ ପକାଇବା ଆରମ୍ଭ କରିବା। ତ ଦୁଇଟା ଯାକ ସ୍ଲିଭ୍ସ ଏଠି ମୁଁ ଜଏଣ୍ଟ କରିନେଇଛି। ଏବେ ଆମେ ଅଲ୍ଟା କରିନେବା। ଅଲ୍ଟା କରିନେଇକି ତାକୁ ଆମେ ଫିଟିଂ ମାରିବା। ତ ଫିଟିଂ ଆମର ଚେଷ୍ଟ ଯେତିକି ଥିଲା ସେତିକି ଦେବା। 9.5ରେ ମାର୍କିଂ କରିଥିଲେ, ତ 9.5ରେ ମାର୍କିଂ କରିବା। ତ ଅଣ୍ଟା ଥିଲା ଆମର କେତେ? 30। ତ 30ର ଚାରି ଭାଗ କଲେ କେତେ? 7.5 ଇଞ୍ଚ। ତ 7.5 ଇଞ୍ଚ ମାର୍କିଂ କଲେ। ଆର୍ମହୋଲ୍ ଅଛି ଆମର କେତେ ନା 13 ଇଞ୍ଚ। 13 ଇଞ୍ଚକୁ ଆମେ ଅଧା କଲେ 6.5 ଇଞ୍ଚ। ତ 6.5 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଦେବା। ଏବେ ଏଇ ତିନିଟା ଗାରକୁ ଆମେ ସିଧାରେ ଗାର ଟାଣି ଜଏଣ୍ଟ କରିନେବା। ଗୋଟେ ପଟେ ଯେମିତିଆ କଲେ ଆଉ ଗୋଟେ ପଟେ ଆମେ ସେମିତି କରିବା। ତ ଦୁଇ ପଟେ ମାର୍କିଂ ହେଇଛି। ଏ ଯେଉଁ ମାର୍କିଂ କଲେ, ତା ଉପରେ ହିଁ ଆମେ ଏବେ ସିଲେଇ ପକାଇ ନେବା। ଦେଖିପାରୁଥିବେ, ବ୍ଲାଉଜଟି ମୋର କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।